ଖୁସିର କଥା କି ଗତ 3 ବର୍ଷ ଭିତରେ ଓଡ଼ିଆ ସିନେମାରେ ଯେଉଁ ଗୋଟେ ପରିବର୍ତ୍ତନ ଆମେ ସମସ୍ତେ ଦେଖିବା ପାଇଁ ପାଉଛୁ, ବହୁତ ଗୁଡ଼ିଏ ଭଲ ଭଲ ସିନେମା, ଭଲ ଭଲ content, original content, different content ଆସୁଛି ଏବଂ ଲୋକ ତାକୁ ଗ୍ରହଣ କରୁଛନ୍ତି, ଆଦର ନେଉଛନ୍ତି, ଆପଣେଇ ନେଉଛନ୍ତି। ସେଇଟା ଗୋଟେ ଆମ ଓଡ଼ିଆ ସିନେମା ପାଇଁ ବହୁତ ଭଲ ସାଇନ୍ ଏବଂ ଏଇଠୁ ଜଣା ଅତିଥିକୁ ନେଇକି ମୋ ମନରେ ବହୁତ ସ୍ୱପ୍ନ ଥିଲା, ଅଛି। କାରଣ ମୁଁ ବହୁତ ଆଶାବାଦୀ ଥିଲି ଅତିଥି ସିନେମାକୁ ନେଇକି, ଯେଉଁ କିଛି ଦିନ ତଳେ ଆମେ ସୁଟ୍ କରିଥିଲୁ। କାରଣ ଆ କାହାଣୀ ମୋତେ ବହୁତ ଅଲଗା ଲାଗିଥିଲା, ବହୁତ ବହୁତ ବେଶୀ ଅଲଗା। ଆମ ଯେଉଁଭଳି ଓଡ଼ିଆ ସିନେମା ଆମେ କରି ଆସିଛୁ, ତାଠୁ ଏକଦମ ଭିନ୍ନ ଧରଣର କାହାଣୀ ଏବଂ ଯେହେତୁ ସସ୍ପେନ୍ସ ଥ୍ରିଲର ଏବଂ ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ଆଉ ଖାସ କରି ମୋ ଚରିତ୍ର ମୋତେ ବହୁତ ଭଲ ଲାଗିଥିଲା ଏବଂ ଅନୁ ଚୌଧୁରୀଙ୍କ ସହିତ ମୋର ଗୋଟେ ଭଲ କେମିଷ୍ଟ୍ରି ଏଇ ଫିଲ୍ମରେ ଦେଖିବା ପାଇଁ ପାଇବେ ସମସ୍ତେ। ମୁଁ ପର୍ସନାଲି ବହୁତ ଏନ୍ଜୟ କରିଛି ଏ ଫିଲ୍ମ କଲାବେଳେ ଏବଂ ତେଣୁ ମୋତେ ଲାଗୁଛି କି ଅତିଥି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଆମ ଦର୍ଶକ ଏବେ ବହୁତ ମ୍ୟାଚୁଅର୍ଡ଼ ହେଲେଣି। ସବୁବେଳେ ସେମାନଙ୍କୁ ଯେଉଁ ଟିପିକାଲ ଓଡ଼ିଆ ସିନେମା, ଯେଉଁଥିରେ ଫାଇଟ୍ ଥିବ, ଗୀତ ଥିବ, ନାଚ ଥିବ ଏବଂ ଜଣେ ଭିଲେନ୍ ଥିବେ, ଜଣେ ଇଏ ଥିବେ, ଯେଉଁ ଟିପିକାଲ ସେଇ କାହାଣୀ ମଧ୍ୟ ହେଉଛି, ଏଇଭଳିଆ କାହାଣୀ ମଧ୍ୟ ହେଉଛି ଯେଉଁଟାକି ସେ କାହାଣୀରୁ ଏକଦମ ଭିନ୍ନ। ଏବଂ ସବୁଠୁ ଖୁସିର କଥା କି ଗତ 3 ବର୍ଷ ଭିତରେ ଓଡ଼ିଆ ସିନେମାରେ ଯେଉଁ ଗୋଟେ ପରିବର୍ତ୍ତନ ଆମେ ସମସ୍ତେ ଦେଖିବା ପାଇଁ ପାଉଛୁ, ବହୁତ ଗୁଡ଼ିଏ ଭଲ ଭଲ ସିନେମା, ଭଲ ଭଲ content, original content, different content ଆସୁଛି ଏବଂ ଲୋକ ତାକୁ ଗ୍ରହଣ କରୁଛନ୍ତି, ଆଦର ନେଉଛନ୍ତି, ଆପଣେଇ ନେଉଛନ୍ତି। ସେଇଟା ଗୋଟେ ଆମ ଓଡ଼ିଆ ସିନେମା ପାଇଁ ବହୁତ ଭଲ ସାଇନ୍ ଏବଂ ଏଇଠୁ ଜଣାପଡ଼ୁଛି ଆମ ଦର୍ଶକମାନଙ୍କ ପରିପକ୍ୱତା କେତେ ଏବଂ ଦର୍ଶକମାନେ କେତେ ମ୍ୟାଚୁଅର୍ଡ଼ ହେଲେଣି, because ଆଜିକା ଦିନରେ ମୋବାଇଲରେ ସବୁ ପ୍ରକାର କଣ୍ଟେଣ୍ଟ ସେମାନେ ଦେଖୁଛନ୍ତି, OTT content. ଏଇ ପର୍ଟିକୁଲାର ଅତିଥିର କଣ୍ଟେଣ୍ଟଟା ମୁଁ କହିବି, OTTରେ ଯେଉଁ କଣ୍ଟେଣ୍ଟ ସବୁ ଆସୁଛି, ଲୋକ ୟଙ୍ଗ ମାସ୍ ଯେଉଁ କଣ୍ଟେଣ୍ଟକୁ ବେଶୀ ଭଲ ପାଉଛନ୍ତି, ଏଇ କଣ୍ଟେଣ୍ଟଟା ସେମାନଙ୍କର ଲାଇକିଂକୁ ଆସିବ, ସେମାନଙ୍କୁ ନିଶ୍ଚୟ ଭଲ ଲାଗିବ ୟଙ୍ଗ ମାସ୍କୁ। ଏଗେନ୍ ମୋ କ୍ୟାରେକ୍ଟର ଗୋଟେ ନର୍ମାଲ କର୍ପୋରେଟ୍ ଲାଇଫ୍, ମାନେ କର୍ପୋରେଟ୍ ସେକ୍ଟରରେ କାମ କରୁଥିବା ଜଣେ, କ'ଣ କହିବି, ଗୋଟେ ମାନେ ସେଇଭଳିଆ ଅଫିସିଆଲ କର୍ପୋରେଟ୍ ଇଏର ଏବଂ କେମିତି ପରିସ୍ଥିତିରେ ନିଜ ନିଜ ଫ୍ୟାମିଲିକୁ ବହୁତ ଭଲ ପାଉଥିବା ଗୋଟେ ମଣିଷ ଏବଂ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା ପାଇଁ ସେ କିଛି ବି କରିପାରେ ଏବଂ ତା'ର ହେଲ୍ପଲେସନେସ୍ କେମିତି ଆସୁଛି ଏବଂ ସେ କେମିତି ନିଜ ଫ୍ୟାମିଲିକୁ ପ୍ରୋଟେକ୍ଟ ବି କରୁଛି, ସେ ସବୁକୁ ଗୋଟେ ମିଶାମିଶି କଥାଟେ। ତେଣୁ ମୋତେ ବହୁତ ଭଲ ଲାଗେ। ଆପଣମାନେ ଷ୍ଟାର କାଷ୍ଟ ତ ଦେଖୁଥିବେ, ସବୁ ଭଲ ଭଲ ଆକ୍ଟର୍ସ ମାନେ ଏଥିରେ ଅଛନ୍ତି। ବୋଧହୁଏ ଏମିତିଆ ଗୋଟେ ଷ୍ଟାର କାଷ୍ଟ ବହୁତ କମ୍ ସିନେମା ଦେଖିବା ପାଇଁ ମିଳେ। ମୋ ସହିତ ଅନୁ ଚୌଧୁରୀ ଅଛନ୍ତି, ତାଙ୍କ ବିଷୟରେ କିଛି କହିବା ବାହୁଲ୍ୟ ଯେଉଁ କହନ୍ତି। ଦିବ୍ୟା ଅଛନ୍ତି, ସାୟଲ ଅଛନ୍ତି ଏବଂ ମନୋଜ ମିଶ୍ର ଅଛନ୍ତି, ଚିନ୍ମୟ ଅଛନ୍ତି, ଦୀପନିତ ଅଛନ୍ତି, ଅଭିଷେକ ଗିରି ଅଛନ୍ତି, ଜୀବନ ପଣ୍ଡା ଅଛନ୍ତି। ଏମିତି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ତାଙ୍କ ନିଜ ନିଜ ଜାଗାରେ ଏକଦମ ସଲିଡ୍ ଅଛନ୍ତି ଏବଂ ସେମାନଙ୍କ ଅଭିନୟ ଲୋକମାନଙ୍କୁ ବହୁତ ଭଲ ପାଇଛି। ସେମାନେ ଦେ ବ୍ରାଣ୍ଡେଡ଼ ଆକ୍ଟର୍ସ। ତେଣୁ ପରଫର୍ମାନ୍ସ ୱାଇଜ୍ ନିଶ୍ଚୟ ଲୋକମାନଙ୍କୁ ଭଲ ଲାଗିବ। ମ୍ୟୁଜିକ୍ ତ ଭଲ ହେଇଛି, ଲୋକଙ୍କୁ ଭଲ ବି ଲାଗୁଛି। ଯେଉଁ ସ୍ଥିତ ପଟ୍ଟନାୟକର ଏଇ ଯେଉଁ ଗୋଟେ ପ୍ରୟାସ, ଅଜୟ ପାଢ଼ୀଙ୍କର ଡିରେକ୍ସନରେ ବହୁତ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ଦୀପକ ମଧ୍ୟ ଭଲ କ୍ୟାମେରା କରିଛନ୍ତି। ତେଣୁ ଆଶା କରୁଛି ଲୋକମାନଙ୍କୁ ଗୋଟେ ଭିନ୍ନ ସ୍ୱାଦର ସିନେମା ଦେଖିବା ପାଇଁ ମିଳିବ।